ଯେଉଁ ଫାଷ୍ଟ 100 କଷ୍ଟମର ରହିବେ, ତାଙ୍କ ପାଇଁ ଗୋଟେ ଇଞ୍ଜିନ୍ ଅଏଲ୍ ପ୍ଲସ୍ ଯାହା ବି ୱାସିଂ ରହିବ, 599 ଟଙ୍କାର ଟୋଟାଲ୍ ଚାର୍ଜେସ୍ ଫ୍ରି ରହିବ। ଆପଣ କେତେବେଳେ ବି କେଉଁ କାମରେ ବାହାରି ପଡ଼ୁଛନ୍ତି, ଅଫିସ୍ କାମରେ, ହଠାତ୍ ଆପଣଙ୍କ ଗାଡ଼ି କେଉଁଠି ବନ୍ଦ ହେଇଗଲା, ତ ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି କି କିଛି ବି ଆପଣଙ୍କ ପେଟ୍ରୋଲ ସରିଗଲେ ପେଟ୍ରୋଲ ବି ପହଞ୍ଚେଇ ଦେବେ। ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ବାଇକ୍ ଆଣ୍ଡ କାର୍ ମାଷ୍ଟର 16 ନମ୍ବର ବ୍ରାଞ୍ଚ ଏଇଟା, ଯେଉଁଟାକି ସାଆନ୍ତରାପୁର ରୋଡ଼ରୁ ଲିଙ୍ଗିପୁର ରୋଡ଼ରେ, ଯେଉଁଟା ଏବେ ନୂଆଟେ ଏବେ ଓପନ୍ ହେଇଛି, ଆଜି ଇନାଗୁରେସନ୍ ହେଲା, ଯେଉଁଟାକୁ ମୁଁ କରିଛି। ଆପଣଙ୍କର ଯେକୌଣସି ଜାଗାରେ ବି ଗାଡ଼ି କେଉଁଠି ବି ଖରାପ ହେଉଛି, ଗୋଟେ ବହୁତ ବଢ଼ିଆ ସୁବିଧା ଦେଉଛି କାର୍ ଆଣ୍ଡ ବାଇକ୍ ମାଷ୍ଟର। କେତେବେଳେ ବି କେଉଁ ମୁହୂର୍ତ୍ତରେ ଯଦି ଆପଣ ତାଙ୍କୁ କଲ୍ କରୁଛନ୍ତି, ସେ ଆପଣଙ୍କ ପାଖକୁ ଯିବେ, ଗାଡ଼ି ଆପଣଙ୍କର ନେଇ ଆସିବେ, ଗାଡ଼ି ସଜାଡ଼ିବେ। ଆଉ କେମିତି କ'ଣ କାମ ହେଇଛି ସେଟା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ ବି ପାଇଯିବେ। ଆଉ ଯଦି ଆପଣଙ୍କର ଡାଉଟ୍ ବି ଅଛି, ଆପଣ ବସିକି ଦେଖିକି ପାରିବେ। ଗୋଟେ ବହୁତ ବଢ଼ିଆ ସୁବିଧା ନେଇ ଆସିଛି କାର୍ ଆଣ୍ଡ ବାଇକ୍ ମାଷ୍ଟର, ଯେଉଁଟାକି ମାନେ ସମସ୍ତଙ୍କୁ ଆଜିକା ଡେଟ୍ରେ ଦରକାର। କାହିଁକିନା ଆପଣ କେତେବେଳେ ବି କେଉଁ କାମରେ ବାହାରି ପଡ଼ୁଛନ୍ତି, ଅଫିସ୍ କାମରେ, ହଠାତ୍ ଆପଣଙ୍କ ଗାଡ଼ି କେଉଁଠି ବନ୍ଦ ହେଇଗଲା, ତ ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି କି କିଛି ବି ଆପଣଙ୍କ ପେଟ୍ରୋଲ ସରିଗଲେ ପେଟ୍ରୋଲ ବି ପହଞ୍ଚେଇ ଦେବେ। ମାନେ ଏମିତିକି ଏଇଭଳିଆ ସୁଯୋଗ, ମାନେ ଯେମିତି ଗୋଟେ ସପିଂ କଲେ ଆପଣଙ୍କ ପାଖକୁ ସପିଂ କରିବା ଗୋଟେ ସଉଦା ପହଞ୍ଚି ଯାଉଛି, ସେମିତି କାର୍ ଆଣ୍ଡ ବାଇକ୍ ମାଷ୍ଟର ଆପଣଙ୍କୁ ଏଇଭଳିଆ ମାନେ ସୁବିଧା ଦେଉଛି। ସେ ପୁଣି ବହୁତ ମାନେ ସୁଲଭ ଦରରେ, ବହୁତ ବଢ଼ିଆ। ଆଉ ମୁଁ ତ ନିଜେ ସଜାଡ଼ୁଛି, ଆପଣ ବି ସଜାଡ଼ନ୍ତୁ ଗାଡ଼ି। ବାକି ଆପଣମାନଙ୍କ ପାଇଁ ସୁବିଧା କ'ଣ, ଏ ଭୁବନେଶ୍ୱର ରୋଡ଼ ଆପଣଙ୍କୁ ମିଳିଯିବ। ଆଉ ଭୁବନେଶ୍ୱର ଯେକୌଣସି ଜାଗାରେ ବି ହଉ, କଲ୍ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ତାଙ୍କୁ କଣ୍ଟାକ୍ଟ କରିବାକୁ ଗଲେ ଇନଷ୍ଟାଗ୍ରାମରେ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି, ଗୋଟେ ବାଇକ୍ ମାଷ୍ଟର ଅଛି, ଗୋଟେ କାର୍ ମାଷ୍ଟର ଅଛି, ସେଠି କଣ୍ଟାକ୍ଟ ନମ୍ବର ମିଳିଯିବ, ସେଠି କଣ୍ଟାକ୍ଟ ଆରାମସେ କରିପାରିବେ। ବୋଧେ ମୁଁ ଶୁଣୁଥିଲି 100 ଜଣଙ୍କ ପାଇଁ ନା 50 ଜଣଙ୍କ ପାଇଁ ଗୋଟେ ଅଫର୍ ହେଉଛି। ଫାଷ୍ଟ 50 ଜଣ କଷ୍ଟମର ଯେଉଁ ଆସିବେ, ତାଙ୍କ ପାଇଁ ଇଞ୍ଜିନ୍ ଅଏଲ୍ର ଗୋଟେ କ'ଣ ରହୁଛି ଆଉ ଫ୍ରି ସର୍ଭିସ୍ ସେଇଟା ବି ରହୁଛି। 599 ଟଙ୍କାର ଗୋଟେ ଫ୍ରି ସର୍ଭିସ୍ ରହୁଛି ଫାଷ୍ଟ 50 ଜଣଙ୍କ ପାଇଁ। ଯଦି ଆପଣ ଆସିଛନ୍ତି, ତାହେଲେ ସେଇ ଟପ୍ 50 ଜଣଙ୍କ ଭିତରେ ପଳେଇ ଆସନ୍ତୁ, ଆପଣଙ୍କ ପାଇଁ ସେ ସୁବିଧାଟା ଲାଗୁ ହେଇପାରିବ। ଆଉ ଗୋଟେ ବଢ଼ିଆ ସୁବିଧା ହେଉଛି, ଫାଷ୍ଟ ଯେଉଁ 100 କଷ୍ଟମର ରହିବେ, ତାଙ୍କ ପାଇଁ ଗୋଟେ ବଢ଼ିଆ ସୁବିଧା, ଇଞ୍ଜିନ୍ ଅଏଲ୍ ମାନେ ଖାଲି 599 ଟଙ୍କାର ଗୋଟେ ମାନେ ବଜେଟ୍ ଯେଉଁ ଆପଣଙ୍କ ହାତରୁ ଯିବ, ସେଇଟା ଆପଣଙ୍କ ହାତରୁ ଟୋଟାଲ୍ ଯିବନି, କାହିଁକିନା ଏଇଟା ଆପଣଙ୍କ ପାଇଁ ଗୋଟେ ଫ୍ରି ସର୍ଭିସ୍ ରହୁଛି 599 ଟଙ୍କାର। ତ ଆପଣ ଆସନ୍ତୁ, ଆପଣ ଯଦି ସେଇ 100ର କଷ୍ଟମର, 100 କଷ୍ଟମର ଭିତରେ ରହୁଛନ୍ତି, ତାହେଲେ ଜଲ୍ଦି ଆପଣ ଆସନ୍ତୁ ଆଉ ଆପଣଙ୍କ ସୁବିଧାର ଫାଇଦା ଉଠାନ୍ତୁ।
କେତେ ତାରିଖରୁ କେତେ ତାରିଖ ଯାଏଁ ଖାଲି?
ଏଇଟା ବୋଧେ 15 ତାରିଖରୁ, ଏବେ ଆଜିଠୁ ତ ଆରମ୍ଭ ହେଲା, ମାନେ 15 ତାରିଖ, ତ 15 ତାରିଖ ଭିତରେ 100 କଷ୍ଟମର ଯିଏ ବି ଆସିବ, ସେଇଟା ତାଙ୍କର ଫାଇଦା ଉଠାଇ ପାରିବେ। ଆଜିଠୁ ନେଇକି 100 କଷ୍ଟମର ଯିଏ ବି ଆସିବ, ସିଏ ତାଙ୍କ ପାଇଁ ସେଇଟା ସେ ସୁବିଧା ଉପଲବ୍ଧ। କେତେ ଥର ମାନେ ଆଜି ତ ସଜାଡ଼ୁଛି, ମାନେ ଏବେ ତ ସଜାଡ଼ୁଛି, କିନ୍ତୁ ମୋର ଯେତେବେଳେ ଫାଷ୍ଟ ଗୋଟେ କେସ୍ ହେଇଥିଲା, ମୁଁ ବାଇକ୍ ନେଇଯାଉଛି, ପୁରା ଟାଇମ୍ ଟାଇମ୍ ଖରା ହେଉଥିଲା, ହଠାତ୍ ମୋ ବାଇକ୍ ବନ୍ଦ ହେଇଯାଇଥିଲା, ମୋର ମାନେ ପଙ୍କଚର ହେଇଯାଇଥିଲା ଗାଡ଼ି ପୁରା। ତ ମୁଁ ସାଙ୍ଗେ ସାଙ୍ଗେ ମାନେ ବହୁତ ଚିନ୍ତାରେ ପଡ଼ିଥିଲି। ଗାଡ଼ି ଗଡ଼େଇ ଗଡ଼େଇ ନେଲି, ୱେଲ୍ ପେଟ୍ରୋଲ ବି ଅଛି, କିନ୍ତୁ ଗୋଟେ ସାଙ୍ଗକୁ କଲ୍ କଲି, ସେ କହିଲା କି ରହ ମୁଁ ପଠଉଛି, ସିଏ ବି ପଠେଇଲାନି। ତ ବରମୁଣ୍ଡାର ଗୋଟେ ପିଲାଟା କହିଲା, ଭାଇ, ଏଇଠି ଗୋଟେ ପାଖରେ ଗୋଟେ ସର୍ଭିସ୍ ଅଛି, ସେମାନେ କଲ୍ କରିଦେଲେ ପହଞ୍ଚିବେ। ମୁଁ କହିଲି କିଏ? ନା ବାଇକ୍ ଆଣ୍ଡ କାର୍ ମାଷ୍ଟର। ତ ସିଏ କହିଲା କି ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କଲେ ମିଳିଯିବ। ସତ ସତ ମୁଁ ସେ ଇନଷ୍ଟାଗ୍ରାମରୁ କଣ୍ଟାକ୍ଟ ନମ୍ବର ଆଣିଲି, କଲ୍ କଲି, ସେମାନେ ହଠାତ୍ ଆସିକି ପହଞ୍ଚିଲେ। ଆଉ ସେ ତ ମୋତେ ଦେଖିଲେ, ଏ କାଳିଆ, ତମର ହେଇଛି? ତ ମୁଁ କହିଲି ହଁ। ଖାଲି ମୋର କ'ଣ, ସମସ୍ତଙ୍କର। ଖାଲି ମୁଁ ଏଇ କଥାଟା କହୁଛି ଏଥିପାଇଁ କି ଖାଲି ମୋର ନୁହେଁ, ସମସ୍ତଙ୍କର ଯାହାର ବି ଅସୁବିଧା ହେଉଛି, ତ କଣ୍ଟାକ୍ଟ କରନ୍ତୁ କାର୍ ଆଣ୍ଡ ବାଇକ୍ ମାଷ୍ଟର। ଇନଷ୍ଟାଗ୍ରାମରେ ମିଳିଯିବ ତାଙ୍କ ପେଜ୍, ସେଠି କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟରେ କଲ୍ କରନ୍ତୁ। ଆଉ ମୁଁ ସେଥିପାଇଁ ରେଫର କରୁଛି, କାହିଁକିନା ଭଲ ସୁବିଧା ଉପଲବ୍ଧ ଏଇଠି। ଏମିତି ଆପଣ ବହୁତ ସାରା ଗ୍ୟାରେଜକୁ ଯାଉଥିବେ, ଆପଣ ଯେତେବେଳେ ଗାଡ଼ି ଖରାପ କରୁଥିବେ, ଗାଡ଼ି ଖରାପ ହେଉଛି, ବହୁତ ଗ୍ୟାରେଜକୁ ଯାଉଥିବେ, ସେ ଗ୍ୟାରେଜ ବାଲା ଗାଡ଼ି ସଜାଡ଼ିଲା ପରେ କହିବ ବର୍ଷେ ଯାକେ ଏଥିରେ ହାତ ମାରିବାକୁ ପଡ଼ିବନି। କିନ୍ତୁ ବର୍ଷେ କ'ଣ, ବାରମ୍ବାର ହାତ ମାରିବାକୁ ପଡ଼େ ଆଉ ଖର୍ଚ୍ଚାନ୍ତ ବି ପଡ଼ିବାକୁ ମାନେ କରିବାକୁ ପଡ଼େ। କିନ୍ତୁ ମୁଁ ନିଜେ ଗାଡ଼ି ସଜାଇ କାର୍ ମାଷ୍ଟର, ସେ ପୁରା ଟ୍ରଷ୍ଟେଡ଼। ଆପଣ ଗୋଟେ ଥର ଗାଡ଼ି ସଜାଡ଼ନ୍ତୁ, ଯଦି ଏମିତି ବି ଗୋଟେ ଦେଉଛନ୍ତି, ଯଦି 3 ମାସ ଭିତରେ ଆପଣଙ୍କ ଗାଡ଼ି ଯଦି ପୁଣି ଖରାପ ହେଲା, ଯଦି ସେଇ ଇସ୍ୟୁ ହେଇଥିବ, ଯଦି ମାନେ ଆପଣ ଯଦି କେଉଁ ପାର୍ଟ ପକାଉଛନ୍ତି, ସେ ପାର୍ଟ ଉପରେ କିଛି ଖରାପ ଆସିଲେ, ସେମାନେ ସେଇଟା ବି ଫ୍ରି ସର୍ଭିସ୍ ଦେଉଛନ୍ତି। ଏଇଟା ଟ୍ରଷ୍ଟେଡ଼। ଆପଣ ମୁଁ ଖାଲି କରୁଛି, ଆପଣଙ୍କୁ ରେଫର ଦେଉଛି ଏଥିପାଇଁ କି ଏଇଟା ପୁରା ଟ୍ରଷ୍ଟେବୁଲ୍।